ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଶିଖିବା, ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି, ଓଡ଼ିଆରେ ଯଦି ଆପଣ କହିବାକୁ ଚାହୁଁଛନ୍ତି ତଥାପି ବା ଏବେ ବି, ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ଷ୍ଟିଲ୍। ଷ୍ଟିଲ୍ ମାନେ ତଥାପି ବା ଏବେ ବି। ଏକ୍ଜାମ୍ପଲ୍ ଦେଖିବା। ମୁଁ ତଥାପି ତୁମ ପାଇଁ କେୟାର କରେ। ମୁଁ ତଥାପି ତୁମ ପାଇଁ କେୟାର କରେ। I still care for you. I still care for you. Next ଯିବା। ନେକ୍ସଟ, ଯଦି ଆପଣ ଓଡ଼ିଆରେ କହିବାକୁ ଚାହୁଁଛନ୍ତି ତାପରେ, କୌଣସି କାମ ପରେ, ଆପଣ ଯେମିତି ଓଡ଼ିଆରେ କହିଥାନ୍ତି ତାପରେ ମୁଁ ଏଇଟା କଲି କିମ୍ବା ଯାହା କଲେ ଆପଣ ବୁଝୁଛନ୍ତି, ତାପରେ ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ଦେନ୍। କ'ଣ ୟୁଜ୍ କରିବେ? ଦେନ୍। ଏକ୍ଜାମ୍ପଲ୍ ଦେଖିବା। ମୁଁ ତାପରେ ଘରେ ଥିଲି। ମାନେ କୌଣସି ଗୋଟେ ଘଟଣା ଘଟିଥିଲା, ତାପରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଏଇ ସେଣ୍ଟେନ୍ସ ଯେ ମୁଁ ତାପରେ ଘରେ ଥିଲି। ସୋ ଆପଣ ଇଂଲିଶରେ ସେଣ୍ଟେନ୍ସ କହିପାରିବେ, I was at home then. I was at home then. Next ଦେଖିବା। ନେକ୍ସଟ, ଯଦି ଆପଣ ଓଡ଼ିଆରେ ୟୁଜ୍ କରିବାକୁ ଚାହୁଁଛନ୍ତି ଯେ ପାରିଲି, ମୁଁ ଏ କାମଟା କରିପାରିଲି, ମାନେ ସକ୍ଷମ ହୋଇପାରିଲି, ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ could. Could ମାନେ ଆପଣ କୌଣସି କାମ ଅତୀତ ସମୟରେ କରିପାରିଲେ, ସକ୍ଷମ ହୋଇପାରିଲେ ସେଟା କରିବା ପାଇଁ, ସେଥିପାଇଁ ଆପଣ could use କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଆସିପାରିଲେ ନାହିଁ, ମାନେ ଆସିବାକୁ ସକ୍ଷମ ହୋଇପାରିଲେ ନାହିଁ। ଆମେ ପାଷ୍ଟର ଆବିଲିଟି କଥା କହୁଛେ। ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, They could not come. They could not come. ସେମାନେ ଆସିପାରିଲେ ନାହିଁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ଼ ହେଉଛି ଏବେ ବା ବର୍ତ୍ତମାନ। ଏବେ ବା ବର୍ତ୍ତମାନ ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ନାଉ। ନାଉ ମାନେ ଏବେ ବା ବର୍ତ୍ତମାନ। ଏକ୍ଜାମ୍ପଲ୍ ଦେଖିବା। ଆମେ ସେଣ୍ଟେନ୍ସ କହିବା, He is at home now. He is at home now. ସେ ଏବେ ଘରେ ଅଛି। ନେକ୍ସଟ ଆମ ପାଖରେ ଓଡ଼ିଆ ୱାର୍ଡ଼ ରହିଛି କଲା। କଲା ଯଦି ଆପଣ କହୁଛନ୍ତି ଓଡ଼ିଆରେ, ଇଂଲିଶରେ ତାକୁ ଲେଖିବେ did. Okay, କ'ଣ ୟୁଜ୍ କରିବେ? Did. Example ଦେଖିବା। ସେ ଏହାକୁ କରିଲା। ସେ ଏହାକୁ କରିଲା ବା ସେ ଏହାକୁ କଲା। ଆମେ ସେଣ୍ଟେନ୍ସ କହିବା, He did it. He did it. ସେ ଏହାକୁ କଲା। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ଓଡ଼ିଆରେ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସେଣ୍ଟେନ୍ସରେ ବି ବା ମଧ୍ୟ, ବି ବା ମଧ୍ୟ ପାଇଁ ଆପଣ ୟୁଜ୍ କରିବେ ଅଲସୋ କିମ୍ବା ଟୁର। ଅଲସୋ କିମ୍ବା ଟୁର। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ବି ଆସିବେ। ସେ ବି ଆସିବେ। ସପୋଜ ଆପଣ ଅନ୍ୟ କାହା କଥା କହୁଛନ୍ତି ଯେ ସେମାନେ ଆସିବେ, ତା ସହିତ ଆପଣ କଥାରେ ଆଡ଼୍ କରି କହୁଛନ୍ତି ଯେ ସେ ବି ଆସିବେ, ତ ଆପଣ ସେଣ୍ଟେନ୍ସ କହିପାରିବେ, He will also come. He will also come. Next example ଦେଖନ୍ତୁ। ସେ ବି ଯାଉଛି ବା ସେ ମଧ୍ୟ ଯାଉଛି। ଆମେ ସେଣ୍ଟେନ୍ସ କହିବା, He is going too. He is going too. Next, ଯଦି ଆପଣ ଓଡ଼ିଆରେ ୟୁଜ୍ କରିବାକୁ ଚାହୁଁଛନ୍ତି କିଛି ବା କୌଣସି ଜିନିଷ, କିଛି ବା କୌଣସି ଜିନିଷ ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ସମଥିଙ୍ଗ। କ'ଣ ୟୁଜ୍ କରିବେ? ସମଥିଙ୍ଗ। ଓକେ, ଏକ୍ଜାମ୍ପଲ୍ ଦେଖିବା। କୌଣସି ଜିନିଷର ଅଭାବ ଅଛି। କୌଣସି ଜିନିଷର ଅଭାବ ଅଛି, ଆପଣ ସେଣ୍ଟେନ୍ସ କହିବେ, Something is missing. Something is missing. Next, ଆମର ଓଡ଼ିଆରେ ଆପଣ ଯାହା ୟୁଜ୍ କରିଥାନ୍ତି କେହି ଜଣେ, ଓଡ଼ିଆ ୱାର୍ଡ଼ କେହି ଜଣେ ପାଇଁ ଆପଣ ଇଂଲିଶରେ ୟୁଜ୍ କରିବେ ସମୱାନ୍। ସମୱାନ୍ ମାନେ କେହି ଜଣେ। ଏକ୍ଜାମ୍ପଲ୍ ଦେଖିବା। କେହି ଜଣେ ଚୋରେଇ ନେଇଛନ୍ତି। କେହି ଜଣେ ଚୋରେଇ ନେଇଛନ୍ତି। Someone has stolen. Someone has stolen. Next, ଆମେ ଓଡ଼ିଆରେ ଯେମିତି ୟୁଜ୍ କରିଥାଉ ଶୁଣିଲା, ଶୁଣିଲା ପାଇଁ ଆମେ ଇଂଲିଶରେ ୟୁଜ୍ କରିବା word heard. H E A R D, heard. ଏହାକୁ ବହୁତ ପିଲାମାନେ ପ୍ରନାଉନ୍ସ କରିଥାନ୍ତି କି ହିୟର୍ଡ। ସୋ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏହାକୁ ସଠିକ୍ ଉଚ୍ଚାରଣ କରିଥାନ୍ତି ହର୍ଡ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୁଁ ଖବର ଶୁଣିଲି।
ମୁଁ ଖବର ଶୁଣିଲି। I heard the news. I heard the news. ମୁଁ ଖବର ଶୁଣିଲି। ଓକେ, ଇଏ ହେଉଛି here verb past form. Next ଦେଖିବା। ନେକ୍ସଟ ଆମେ ଓଡ଼ିଆରେ ଯେଉଁ ୟୁଜ୍ କରିଥାଉ ତାକୁ, ତାକୁ ବା ତାଙ୍କୁ, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ହିମ୍ କିମ୍ବା ହର୍। ଯଦି ଆପଣ ପୁଅ ପିଲା କଥା କହୁଥିବେ, ତାହେଲେ ହିମ୍ ୟୁଜ୍ କରିବେ। ଯଦି ଆପଣ ଝିଅ ପିଲା କଥା ତାଙ୍କୁ କହୁଛନ୍ତି, ତାହେଲେ ଆପଣ ହର୍ ୱାର୍ଡ଼ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କୁ ଡାକ। ତାଙ୍କୁ ଡାକ, ଯଦି ଆପଣ ଗୋଟେ ପୁଅ ପିଲାକୁ ପଏଣ୍ଟ କରି କହୁଛନ୍ତି, ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "Call him. Call him." ଯଦି ଆପଣ ଗୋଟେ ଝିଅ କଥା କହୁଛନ୍ତି ଯେ ତାଙ୍କୁ ଡାକ, ତାହେଲେ ଆପଣ ସେଣ୍ଟେନ୍ସ କହିବେ ଇଂଲିଶରେ, "Call her. Call her." ଆପଣ ତ ଜାଣିଛନ୍ତି ନା ଆପଣ କାହାକୁ ଡାକିବା ପାଇଁ କହୁଛନ୍ତି, ସୋ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ ରହିଛି କହିଲା। କହିଲା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ସେଡ୍। ସେଡ୍, ଓକେ, ସେ ଭର୍ବର ଏଇଟା ପାଷ୍ଟ ଫର୍ମ ହେଇଥାଏ। ଏକ୍ଜାମ୍ପଲ ଦେଖିବା। ଆମ୍ଭେ କହିଲୁ। ଆମ୍ଭେ କହିଲୁ, We said. We said. Next ଦେଖିବା। ନେକ୍ସଟ ଆମର ଶବ୍ଦ ରହିଛି ସେଠାରେ। ସେଠାରେ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ there, THERE, there. ଆଉ ଗୋଟେ ଦେୟର ମଧ୍ୟ ହେଇଛି, ଯେଉଁଗୁଡ଼ା ପିଲାମାନଙ୍କୁ କନଫ୍ୟୁଜ୍ ପକେଇଥାଏ। କିନ୍ତୁ ଏଇ ଯେଉଁ ଦେୟର, ଯାହାର ଅର୍ଥ ସେଠାରେ ହେଇଥାଏ, ତାର ସ୍ପେଲିଂ ହେଉଛି THERE, there. Okay, example ଦେଖନ୍ତୁ। ସେଠାରେ ମୋର ବ୍ୟାଗ୍ ଅଛି। ସେଠାରେ ମୋର ବ୍ୟାଗ୍ ଅଛି। ଆମେ ସେଣ୍ଟେନ୍ସ କହିବା, "There is my bag. There is my bag." Next ଆମେ ଓଡ଼ିଆରେ ବ୍ୟବହାର କରୁଥିବା ପ୍ରତ୍ୟେକ, ପ୍ରତ୍ୟେକ ଶବ୍ଦ ପାଇଁ ଇଂଲିଶରେ ଆମେ ୱାର୍ଡ ୟୁଜ୍ କରିବା ଏଭ୍ରି। ଏଭ୍ରି ମାନେ ପ୍ରତ୍ୟେକ। ଏକ୍ଜାମ୍ପଲ ଦେଖିବା। ମୁଁ ପ୍ରତ୍ୟେକ ବର୍ଷ ସେଠାକୁ ଯାଏ। ମୁଁ ପ୍ରତ୍ୟେକ ବର୍ଷ ସେଠାକୁ ଯାଏ। I go there every year. I go there every year. Next ଆମେ ଓଡ଼ିଆରେ ଯାହା ୟୁଜ୍ କରିଥାଉ କିଏ, ଯିଏ ବା କାହାକୁ ବା ଯାହାକୁ, ଇଂଲିଶରେ ଆମେ ଏଇ ସବୁ ୱାର୍ଡ ପାଇଁ ୟୁଜ୍ କରିଥାଉ ଗୋଟିଏ ୱାର୍ଡ, ସେଟା ହେଉଛି ହୁ। ଏକ୍ଜାମ୍ପଲ ଦେଖିବା। କିଏ ଖାଇଲା? କିଏ ଖାଇଲା, ଆମେ ଇଂଲିଶରେ କହିବା "Who ate?" Who ate? କିଏ ଖାଇଲା? ନେକ୍ସଟ ଆମର ୱାର୍ଡ ହେଉଛି ଆମର। ଆମର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଆୱାର। ଆୱାରର ଅର୍ଥ ହେଇଥାଏ ଆମର। ଏକ୍ଜାମ୍ପଲ ଦେଖିବା। ଏହା ଆମର ଘର ଅଟେ। ଏହା ଆମର ଘର ଅଟେ। This is our house. This is our house. Next ଆମର ହେଉଛି କେମିତି। କେମିତି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ହାଉ। ହାଉ ମାନେ କେମିତି। ଫର ଏକ୍ଜାମ୍ପଲ, ତୁମ ସ୍ୱାସ୍ଥ୍ୟ କେମିତି ଅଛି? ତୁମ ସ୍ୱାସ୍ଥ୍ୟ କେମିତି ଅଛି? How is your health? How is your health? Next ଆମର ୱାର୍ଡ ହେଉଛି ସେମାନଙ୍କର। ସେମାନଙ୍କର ପାଇଁ ଆମେ ଇଂଲିଶରେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଦେୟର। ଏବେ ଆପଣଙ୍କୁ ଉପରେ କହିକି ଆସିଲି ଦେୟର, ଯାହାର ଅର୍ଥ ହେଇଥାଏ ସେଠାରେ, କିନ୍ତୁ ଇଏ ସେଇ ଦେୟର ଏକା ଉଚ୍ଚାରଣ ହେଇଥାଏ, କିନ୍ତୁ ସ୍ପେଲିଂ ଫରକ ଥାଏ। ଏଇ ଦେୟରର ସ୍ପେଲିଂ ହେଇଥାଏ THEIR, THEIR, their ମାନେ ସେମାନଙ୍କର। ଓକେ, ଏଇ ଦେୟର ଆପଣଙ୍କର ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ। ଓକେ, ଏକ୍ଜାମ୍ପଲ ଦେଖିବା। ଏଇ କାରଟି ସେମାନଙ୍କର ଅଟେ। ଏହି କାରଟି ସେମାନଙ୍କର ଅଟେ। This is their car. This is their car. Next ଆମର ଓଡ଼ିଆରେ ଆମେ ଯଦି ପାଇଁ ୱାର୍ଡ ୟୁଜ୍ କରିବା ଇଂଲିଶରେ ଇଫ୍। ଇଫ୍ର ଅର୍ଥ ହେଇଥାଏ ଯଦି। ଫର ଏକ୍ଜାମ୍ପଲ, ଯଦି ସେ କହେ ମୁଁ ଯିବି। ଯଦି ସେ କହେ ମୁଁ ଯିବି। If he says, I will go. If he says, I will go. Next ଆମର ୱାର୍ଡ ହେଉଛି ଓଡ଼ିଆରେ ଆମେ ଯେଉଁ ବ୍ୟବହାର କରିଥାଉ ଥିବେ। ଥିବେ ପାଇଁ ଆମେ ଇଂଲିଶରେ କହିବା will be. କ'ଣ ୟୁଜ୍ କରିବା? Will be. Example ଦେଖନ୍ତୁ। ମା ଘରେ ଥିବେ। ମା ଘରେ ଥିବେ। Mother will be at home. Mother will be at home. Next ଦେଖିବା। ନେକ୍ସଟ ଆମର ଶବ୍ଦ ରହିଛି ଅନ୍ୟ। ଅନ୍ୟ ପାଇଁ ଆମେ ଓଡ଼ିଆରେ ୱାର୍ଡ ୟୁଜ୍ କରିଥାଉ ଅଦର। ଅଦର ମାନେ ଅନ୍ୟ। ଫର ଏକ୍ଜାମ୍ପଲ, ଏହା ଅନ୍ୟ କଥା ବା ଏହା ଅଲଗା କଥା। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "This is other thing. This is other thing." Next ଆମର ୱାର୍ଡ ହେଉଛି ବହୁତ। ବହୁତ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଭେରି। କ'ଣ ୟୁଜ୍ କରିଥାଉ? ଭେରି। ଏକ୍ଜାମ୍ପଲ ଦେଖିବା। ସେ ବହୁତ ବ୍ୟସ୍ତ ଅଟେ। ସେ ବହୁତ ବ୍ୟସ୍ତ ଅଟେ।
She is very busy. She is very busy. Next ଆଉ ଲାଷ୍ଟ ଆମର ୱାର୍ଡ଼ ହେଉଛି ପୁଣି, ପୁନର୍ବାର ବା ପୁନଃ। ପୁଣି, ପୁନର୍ବାର ବା ପୁନଃ, ଏଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଅଗେନ୍। କ'ଣ ୟୁଜ୍ କରିଥାଉ? ଅଗେନ୍। ଏକ୍ଜାମ୍ପଲ୍ ଦେଖିବା। ସେ ପୁଣି କଲା। ସେ ପୁଣି କଲା। He again did it. He again did it. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଯେଉଁଗୁଡ଼ା ଆପଣମାନେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାନ୍ତି। ସୋ ଏଇସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକୁ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆଜିଠାରୁ ବ୍ୟବହାର କରନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। Thanks for watching.